ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ଅନ୍ତର୍ଗତ ଅଭୟମୁଖୀ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଚାଲିଥିବା ସମୟରେ ଜନତା ଉଠାଇଥିଲେ ଆବାସ ଯୋଜନାର ପ୍ରଶ୍ନ। କଥା କଟାକଟି ହେବାର ପ୍ରାୟ 2 ଘଣ୍ଟା ପରେ ମଧ୍ୟ ଜନତାଙ୍କ ପ୍ରଶ୍ନର ଉତ୍ତର ବୁଝିପାରିଲେନି ସରକାରୀ କର୍ମଚାରୀ। ଫଳରେ ଜିଆର୍ଏସ୍, ପିଇଓ ଏବଂ ଉପସ୍ଥିତ ଅନ୍ୟ କର୍ମଚାରୀଙ୍କୁ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଜନତା। ଏ ଖବର ପାଇ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ ଷଡ଼ଙ୍ଗୀ ପହଞ୍ଚିଥିଲେ ପୋଲିସ ଗାଡ଼ି ନେଇ କର୍ମଚାରୀଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ। ସେଠାରେ ପହଞ୍ଚି ଶ୍ରୀ ଷଡ଼ଙ୍ଗୀ ପ୍ରଥମେ ତାଲା ଫିଟାଇବା ସହିତ କଥାର ସମାଧାନ ପାଇଁ ପୋଲିସ ଏବଂ ଜନତାଙ୍କୁ ନେଇ ବୈଠକରେ ବସିଥିଲେ। ଆରମ୍ଭ ହୋଇଥିଲା ପ୍ରଶ୍ନ ଉତ୍ତର। ଜନତାଙ୍କ ପ୍ରଶ୍ନ ସେଇ ଗୋଟିଏ ଆଉ ଉତ୍ତର ମଧ୍ୟ ଗୋଟିଏ। ଏଭଳି ଜଣାପଡୁଥିଲା ଯେମିତି ଏକ ନାଟକର ପୁନରାବୃତ୍ତି ବାରମ୍ବାର ଘଟୁଛି। ଏଥିମଧ୍ୟରେ ରାଗିଯାଇ ବିଡିଓ ଶ୍ରୀ ଷଡ଼ଙ୍ଗୀ ଆବାସ ଯୋଜନାରେ ବଳକା ଥିବା ନାମକୁ କାଟି ଶୂନ କରିବା କଥା ମଧ୍ୟ କହିଥିଲେ। ଜନତାଙ୍କୁ ଆଶ୍ୱାସନା ଦେବାକୁ ଯାଇ ଧମକ ଦେଇଥିଲେ ବୋଲି କୁହନ୍ତି ସ୍ଥାନୀୟ ଜନତା। ଏମିତିକି ଅଧିକ ପାଟି କଲେ ପୋଲିସ ଗାଡ଼ିରେ ବାନ୍ଧି ନେଇଯିବା କଥା ମଧ୍ୟ ବିଡିଓ କହିଛନ୍ତି ବୋଲି ଜନତା ମତ ରଖିଛନ୍ତି।
ବିଜୁଳି ମଲ୍ଲିକ, ମୁଁ ସେ ଘର କଥା କହିଲି ବୋଲି ନା ସିରିଏଲରେ ଥିଲା, ତାକୁ କାଟିଛନ୍ତି। କାଟିବା ପରେ କହିସାରିଲା ପରେ ମୋତେ ସେ ବିଡ଼ିଓ କହୁଛନ୍ତି ଯେ ଗାଡ଼ିରେ ଆକୁ ବସେଇକି ନେଇକି ଚାଲ। ଥାନାକୁ ନେଇଥାନ୍ତେ, ଥାନାକୁ ନେଇକିରି ସେଠି ଆମକୁ ଖାଇବା ପିଇବା ଦେଇକି ବଢ଼ିକି ଥାନ୍ତେ, ରଖିଥାନ୍ତେ। ଆଉ ଆମେ ବାତ୍ୟା ସ୍ଥଳକୁ ଆଇଥିଲୁ, 15 ଦିନ ଲେଖା ପଡ଼ିକି ରହିଲୁ ବାତ୍ୟା ସ୍ଥଳରେ, ଘର ଦ୍ୱାର ଛାଡ଼ିକିରି ଆସିକି ପାଣି ପଶିଗଲା ଘରେ। ଏପର୍ଯ୍ୟନ୍ତ ହେଲାଣି ବୁଢ଼ୀ କୁଡ଼ିଆରେ ଆମେ କେଳା ଯେମିତି ରହନ୍ତି ଆମେ ସେମିତି ଗଳିକି ଯାଉଛୁ, ଗଳିକି ଆଉଛୁ। ଏଇନା ଅଛୁ, ବର୍ତ୍ତମାନ ବି ଅଛୁ। ବିଡ଼ିଓ ବି ଚେକ୍ କରନ୍ତୁ, ସେ ଘର ଦ୍ୱାର ଚେକ୍ ନେଇକି ଯେଉଁମାନେ ପାଇବା, ଯିଏ ପାଇନ୍ତି ତାଙ୍କୁ ଦଉନ୍ତି, ଯିଏ ନ ପାଇନ୍ତି ତାଙ୍କୁ ଦଉନାହାନ୍ତି। ହଁ, ୟାର କାରଣଟା କ'ଣ? ଏମାନେ କ'ଣ ଘୋଷ ନାଞ୍ଚ ଖାଇକିରି ଇଏ ଯିଏ ଦେଇଛି 5000 ଲେଖା ତାଙ୍କରି ସବୁ ଆଇଛି, ଯେଉଁମାନେ ନ ଦେଇନ୍ତି ତାଙ୍କର କିଛି ନାହିଁ। ଇଏ ସରକାର କ'ଣ ଅନ୍ଧ ନା କ'ଣ? ସରକାର କ'ଣ ଦେଖିପାରୁନାହାନ୍ତି ଦୁନିଆରେ ନୀତି? ସରକାର କ'ଣ କିଛି ଜାଣିପାରୁନାହାନ୍ତି? କିଏ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ, ଇଏ ପୁଣି ଜାଣିବା କଥା ନା ନାହିଁ? ଇଏ ଯେଉଁ ଛାଡ଼ୁଛନ୍ତି 3 ଜଣିଆ ଟିମ୍, ଇଏ କ'ଣ ଇନକାର କରୁଛନ୍ତି ନା ଘୋଷ ନାଚ ଖାଇକିରି ଇଏ କାମ କରୁଛନ୍ତି? ହଁ, ଇଏ ପଇସା ଖାଇକି ବିଡ଼ିଓକୁ ଦଉନ୍ତି ଅଧେ, ଇଏ ଅଧେ ଖାଉଛନ୍ତି, ଇଏ ଖାଇକିରି ଏ କାମରା ସବୁ କରୁଛନ୍ତି। ଏଇଥର ଆମ ସରକାର, ଓଡ଼ିଶା ସରକାର ବାବୁ କହୁଛନ୍ତି କ'ଣ ନା ଘର ନାହିଁ ତାକୁ ବାଛିକି ଦିଅ ଯାହାର ପାଇବା ଯୋଗ୍ୟ। ଏଇ ଯୋଗ୍ୟ ଖୋଜନ୍ତି କି ଅଯୋଗ୍ୟ ଯୋଗ୍ୟ ଖାଲି ଏଇ ତକ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି।
ଏକରେ ଜମି ନାହିଁ, ଦୁଇରେ ପୁଅ ନାହିଁ। ଦୁଇ ଜଣ ବାବୁ ମୋ ଘର ଠିକି ଗଲେ, ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷ ଲୋକ ଗଲେ ଇନକ୍ୱାରି ବାବଦରେ। ଇନକ୍ୱାରି କଲେ, ଫଟୋ କାଢ଼ିଲେ, ମୋତେ ଆଧାର କାର୍ଡ଼ ମାଗିଲେ ଏବଂ ପରିଚୟ ପତ୍ର ମାଗିଲେ ଏବଂ ଆକାଉଣ୍ଟ ନମ୍ବର ମାଗିଲେ। ମୁଁ ଘରୁ ଯାଇକି ନେଇକି ଆସିଲା ପରେ ସେ ପଳେଇ ଆସିଲେ। ମୁଁ ତାଙ୍କୁ ଯେତେ ଥର ନେଇକି ଦେବାକୁ ଯାଉଛି ସେ ଗ୍ରହଣ କରୁନାହାନ୍ତି, ନେଉନାହାନ୍ତି, କହୁଛନ୍ତି ପଛେ ବୁଝିବା।
କ'ଣ କହୁଛନ୍ତି? କାହାକୁ ଜଣେଇଥିଲେ ଏ ବିଷୟରେ?
ମୁଁ ଜଣେଇ ନଥିଲି, ଆସିଲା ବେଳକୁ ସବୁ ପଳେଇଗଲେ। ଗ୍ରାମସଭା ହେଉଥିଲା ଆଜି।
ଦେଖନ୍ତୁ, ମୋ ନାଁ କୃତିବାସ ବଳ, ମୁଁ ଅଭିମୁଖୀ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ମୋ ଗାଁ ହେଉଛି ନଡ଼ାଖଣ୍ଡ ଗାଁ। ଆଜି ଆମର ପଞ୍ଚାୟତରେ ଗ୍ରାମସଭା ଡକାଯାଇଥିଲା। ଗ୍ରାମସଭାରେ ବିବୃତ୍ତି ରଖାଗଲା, ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଚର୍ଚ୍ଚା ହେଲା। ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନ୍ୟ କଲ୍ୟାଣୀ ଯୋଜନା ବିଷୟରେ ଆଲୋଚନା କରାଗଲା। ଆମର ପୂର୍ବରୁ 126 ଜଣଙ୍କର ଯୋଗ୍ୟ ବିବେଚିତର ତାଲିକା ମରାଯାଇଥିଲା ପଞ୍ଚାୟତ ଅଫିସରେ ଏବଂ ଆମର ସ୍କୁଲ, ଅଙ୍ଗନବାଡ଼ି ଏ ଜାଗାରେ ପଞ୍ଚାୟତରେ ମରା ହେଇଥିଲା 3-4 ଜାଗାରେ। 126 ଲୋକ ଯୋଗ୍ୟ ଲୋକଙ୍କୁ ବିବେଚନା କରାଯାଇ ଗୋଟେ କମ୍ପ୍ଲେନ୍ ବକ୍ସ ଦ୍ୱାରା 51 ଜଣଙ୍କୁ ତା ଦେହରେ ଯୋଗ୍ୟ କରିଛନ୍ତି। ଆଉ ଯେଉଁ 65 ଜଣଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି, 65 ଜଣଙ୍କ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ 13ଟା ନିୟମାବଳୀ ରହିଛି, ସେ 13ଟା ନିୟମାବଳୀରେ ବହୁତ ଲୋକ ଯୋଗ୍ୟ ଲୋକ କଟିଯାଇଛନ୍ତି। ଆଉ ଜନସାଧାରଣଙ୍କ ଭିତରେ, ଗରିବ ଲୋକଙ୍କ ଭିତରେ ବହୁତ ସରକାରଙ୍କ ପ୍ରତି ବହୁତ ଆକ୍ରୋଶ ବଢ଼ିଛି। ଆଜି ବହୁତ ବଡ଼ ଗୋଟେ ଝାମେଲା ସୃଷ୍ଟି ହେଉଥିଲା। ସେଠି ମାନ୍ୟବର ବିଡ଼ିଓ ଆମର ଆସିଥିଲେ, ଡ଼େଲାଙ୍ଗ ବ୍ଲକର ସତ୍ୟବାଦୀ ଥାନାର ଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା ବି ଆସିଥିଲେ। କିନ୍ତୁ ଆମର ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କୁ ଏତିକି ନିବେଦନ ରହିଲା, କୌଣସି ଗାଇଡ଼ଲାଇନ୍ ନ ଦେଖି ବର୍ତ୍ତମାନ ଯେତେ ଚାଳ ଘର ଅଛି ଯୋଗ୍ୟ ବିବେଚନା କରାଯାଇ ପ୍ରତ୍ୟେକ ପଞ୍ଚାୟତରେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ହେଉ, ସ୍କୁଲ ମାଷ୍ଟରଙ୍କ ଠାରୁ ହେଉ, କୌଣସି ସରକାରୀ ଅଫିସର ଯିଏ ତଳ ସ୍ତରରେ କାର୍ଯ୍ୟ କରୁଛନ୍ତି ତାଙ୍କଠୁ ସଠିକ ଭାବେ ଚାଳ ଘର କି ଆଜବେଷ୍ଟ ଘର, ଛାତ ଘରର ଠିକା ଚିଠା ପ୍ରସ୍ତୁତ କରି ଯୋଗ୍ୟ ବିବେଚନା କରାଯାଉ। ବର୍ତ୍ତମାନ ଏ ଯେଉଁ ଯୋଗ୍ୟ ବିବେଚିତ 61 ଲୋକ କରାଯାଇଛନ୍ତି, ୟାକୁ ସ୍ଥଗିତ କରାଯାଇ ବର୍ତ୍ତମାନ ସାନି କମିଟି ଗଠନ କରାଯାଇ ଅଞ୍ଚଳର ଅଙ୍ଗନବାଡ଼ି, ସ୍କୁଲ ଟିଚର, କୌଣସି ଆର୍ଆଇ ଏମାନଙ୍କୁ କମିଟି କରି ଗଠନ କରାଯାଇ ଠିକ୍ ଚାଳ ଘରବାଲାଙ୍କୁ ଚୟନ କରିଗଲେ ଆମ ଅଞ୍ଚଳରେ ଆମେ ଉପକୃତ ହେବୁ।
ଖଣ୍ଡ, ମୋ ନାଁ ହେଉଛି ସର୍ବେଶ୍ୱର ସ୍ୱାଇଁ, ୱାର୍ଡ଼ ନମ୍ବର ହେଲା 9। ଯେ ଫନିରେ ଆମର ଘର ଦ୍ୱାର ସବୁ ଭାଙ୍ଗି ତଳିତଳାନ୍ତ ହୋଇଯାଇଛି। ତେଣୁ ଆମକୁ ସରପଞ୍ଚ ଏବଂ ଉପର ପାହ୍ୟା କହିଲେ ଯେ ତୁମର ଇନ୍ଦିରା ଆବାସ ଆସିଛି।
ବାରମ୍ବାର ବି ସିଲଟ ଖଡ଼ି ଦେହରେ ବି ଫଟୋ ଉଠେଇକିରି ନେଲେ। ଆମକୁ କହିଲେ ତୁମର ଆଧାର କାର୍ଡ଼, ଆକାଉଣ୍ଟ ଏସବୁ ଦିଅ। ଯେ ଲାଷ୍ଟରେ ଆମେ ଦେଖିଲୁ ଯେ ଆମର ଇନ୍ଦିରା ଆବାସ ଲିଷ୍ଟ ଦେହରେ ନାଁ ଆସି ନାହିଁ। ତେଣୁ ଆମକୁ ଏମାନେ ଏଇ ପ୍ରକାର ହଇରାଣ କରୁଛନ୍ତି। ଆପଣ ୟାର କିଛି ବନ୍ଦୋବସ୍ତ କରନ୍ତୁ। ଆମକୁ 60 ବର୍ଷ ବୟସ ହୋଇଗଲା, ଏପର୍ଯ୍ୟନ୍ତ ବି ଆମକୁ ଇନ୍ଦିରା ଆବାସ ମିଳିଲାନି କି ଆମର ଗାଡ଼ି କି ଘୋଡ଼ା କି ଏସବୁ ଆଧି ବାଡ଼ି ନାହିଁ। ତେଣୁ ଘର ଖଣ୍ଡକ ତୋଳିବୁ ବୋଲି ଯେ ଜାଗା ଗ୍ୟାପ୍ ରଖିଛୁ। ଯଦି ହେଇପାରିବ ତ ଆମକୁ ଦିଅନ୍ତୁ, ନ ହେଇପାରିବ ତ କୌଣସି ସରକାରୀ ସ୍ତରୀୟ ଲୋକ ଆମକୁ ମନା କରିଦିଅନ୍ତୁ। ଆମେ ବି ଚାଳିଆ ବଖରାଟା କରି ରହିବା ପାଇଁ ପ୍ରସ୍ତୁତ।
ତେବେ ଏବେ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି, ଖାଲି ଆବାସ ଯୋଜନା ନୁହେଁ, ବିଭିନ୍ନ ସରକାରୀ ଯୋଜନାକୁ କୌଣସି ଗରିବ ଯୋଗ୍ୟଙ୍କୁ ଦେବା ବେଳକୁ କୁଆଡ଼ୁ କାଟିଦିଅନ୍ତି ଶ୍ରୀ ଷଡ଼ଙ୍ଗୀ। ଜନତାଙ୍କ କରୁଣ ଦୁଃଖ ଶୁଣିବ କିଏ? କହିବେ କାହାକୁ? ନିର୍ବାଚନ ସମୟରେ ଆସି ସାନ୍ତ୍ୱନା ଦେଉଥିବା ନେତା ଗଲେ କୁଆଡ଼େ? ଜନତା ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଏକ ଗଣ୍ଡଗୋଳର ଗଛ ଲଗାଇ ରାଜନେତା ଏବେ ଚୁପ୍ ହୋଇ ମଜା ଦେଖୁଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଜନତା। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଡ଼େଲାଙ୍ଗରେ ପ୍ରଶାସନିକ ଅଧିକାରୀ ଲୋକଙ୍କୁ ସରକାରୀ ନିୟମ ବୁଝାଇବାରେ ଅକ୍ଷମ, ନା ହଜାର ହଜାର ସମସ୍ତ ଜନତା କୁଆଡ଼େ ଅଶିକ୍ଷିତ ଆଉ ଅଭଦ୍ର ବୋଲି ଭାବୁଛନ୍ତି କି ପ୍ରଶାସନିକ ଅଧିକାରୀ?
ସରକାରଙ୍କର ଯେଉଁଟାକି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ଯେଉଁଟାକି ଅଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଯେଉଁ ନାଁ କାଟିବାର ବ୍ୟବସ୍ଥା ଅଛି, ସେଇ କ୍ରାଇଟେରିଆ ସେଗୁଡ଼ିକ ନାଁ କଟାଯାଇଛି। ଏବଂ ଏଇ ଯେଉଁଟା ବର୍ତ୍ତମାନ ଯୋଗ୍ୟ ତାଲିକା ଗୋଟେ ପ୍ରକାଶ କରାଯାଇଥିଲା ପଞ୍ଚାୟତରେ, 10 ଦିନ ପାଇଁ ଆମେ ଅବଜେକ୍ସନ୍ ଇନଭାଇଟ୍ ବି କରିଥିଲୁ। ସେଥିରେ ବିଭିନ୍ନ ଉପାୟରେ ସେମାନେ ତାଙ୍କର ଅଭିଯୋଗ ଦେଇପାରିଥାନ୍ତେ, ଯାହାର ଯଦି କାହା ବିରୁଦ୍ଧରେ କିଛି ଅଭିଯୋଗ ଅଛି। ତ ସେଇ ସମୟ ବର୍ତ୍ତମାନ ସରିଯାଇଛି ଏବଂ ସରିଲା ପରେ ତାକୁ ଗୋଟେ 3 ମେନ୍ କମିଟି ମଧ୍ୟ ଇନକ୍ୱାରି କରିଛି। ପ୍ରତିଦିନର ଅଭିଯୋଗ ଗୁଡ଼ା ଯେଉଁଟା ଆସୁଥିଲା, ସେ ଅଭିଯୋଗ ଆଧାରରେ ମଧ୍ୟ ସେ ତାଲିକାରୁ କିଛି ଅଯୋଗ୍ୟ ତାଲିକା, ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ ବାଦ କରାଯାଇଛି ଏବଂ ତାକୁ ବର୍ତ୍ତମାନ ଫାଇନାଲି ଆମେ ଆଜି ଗ୍ରାମସଭାରେ ଉପସ୍ଥାପନ କରିଥିଲୁ। ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ, ଯଦି ତା ଉପରେ ବି କିଛି କାହାର ଆପତ୍ତି ଅଭିଯୋଗ ଅଛି, ତଥାପି ମଧ୍ୟ ଗ୍ରାମସଭାରେ ଉତ୍ଥାପନ କରିବା ପାଇଁ କୁହାଯାଇଥିଲା। ତେଣୁ ଯେହେତୁ ବର୍ତ୍ତମାନ ଇନକ୍ଲୁଜନ୍ ବା ଅନ୍ତର୍ଭୁକ୍ତ କରିବା, ନୂଆ ନାଁ ଚଢ଼ାଇବାର କୌଣସି ବ୍ୟବସ୍ଥା ସରକାରଙ୍କ ତରଫରୁ ନାହିଁ, ତେଣୁ ସେ ସମ୍ବନ୍ଧରେ ଆମେ କୌଣସି ପ୍ରକାର ଆଲୋଚନା କରିନାହୁଁ। ତେଣୁ ଏବେ ଯେଉଁ ଜନସାଧାରଣଙ୍କ ତ ଅଭିଯୋଗ ରହିବ ନିହାତି ଭାବରେ, ଯିଏ
ସରକାରୀ ଷ୍ଟାଫ୍ ଯେଉଁମାନେ କାମ ଆମର
ନାଇଁ, ସେ ବ୍ୟବସ୍ଥାରେ ଆପଣ ତା ପାଇଁ ଅଲଗା ବିଧି ବ୍ୟବସ୍ଥା ଅଛି। ଯଦି କୌଣସି କାମ କରିନାହାନ୍ତି, ସେମିତି କିଛି ପ୍ରମାଣିତ ହୁଏ, ତା ପାଇଁ ଯାହା ବ୍ୟବସ୍ଥା ହେବ ଆମେ ସେଟା କରିବୁ। ଅଭିଯୋଗ ଯେଉଁମାନେ ପାଇନାହାନ୍ତି ସେମାନେ ନିହାତି ଭାବରେ ଅଭିଯୋଗ କରିବେ। ଯେଉଁମାନଙ୍କର କଟିଯାଇଛି ବା କଟିଯିବାର ସମ୍ଭାବନା ଅଛି ବା ଯେଉଁମାନେ ନାଁ ସେମାନେ ଯିଏ ଯାହାର ଅସୁବିଧା ହେଉଛି ସେମାନେ ଅଭିଯୋଗ କରିବେ। ଅଭିଯୋଗଟା ପୁଣି ସତ୍ୟତା ଥିବା ଦରକାର ନା, ଅଭିଯୋଗଟା ଖାଲି କରିଦେଲେ ହେବନି, ତାକୁ ପ୍ରମାଣିତ କରିବା ଦରକାର।
ଅଭୟମୁଖୀ ପଞ୍ଚାୟତର ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ବେହେରା।
ଆଜି ଯେଉଁ ଗ୍ରାମ ସଭା ହେଉଥିଲା, ସେଠି ଜନସାଧାରଣ କ'ଣ ପାଇଁ ଉତ୍ତ୍ୟକ୍ତ ହୋଇଥିଲେ?
ଆଜି ଯେଉଁ ଆମର ଗ୍ରାମ ସଭାଟି ହେଉଥିଲା, ସେଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆଲୋଚନା ହେଇଥିଲା, ଯେଉଁଥିରେ କି ଲୋକମାନଙ୍କର ମାନେ ଯେଉଁମାନେ ଯୋଗ୍ୟ ସେମାନଙ୍କର ନାଁ କଟିଯାଇଥିବାରୁ ସେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁଥିପାଇଁ କି ପଞ୍ଚାୟତର ତାଲା ପକାଇବା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ BDO ଆଉ ଏବଂ ଆମର ପୋଲିସ ଅଧିକାରୀମାନେ ଆସିକି ବୁଝେଇଥିଲେ। ଆଉ ଲୋକମାନେ କେତେ ଦୂର ତ ବୁଝିପାରିଲେ, କିଏ ବି ବୁଝିପାରିଲେନି। ଆଉ ତାପରେ ସରକାର ଯାହା ପଦକ୍ଷେପ ନେବେ ସେମାନଙ୍କ ପାଇଁ।
ଆପଣ କ'ଣ କହିବେ ଏଇ ଆବାସ ଯୋଜନା ହିତାଧିକାରୀଙ୍କୁ?
ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରକୃତରେ ଯିଏ ଯୋଗ୍ୟ ସେ ହିଁ ପାଇବା ଦରକାର।
ତମେ କହିବ ସେ
ମୁଁ ଅଭୟମୁଖୀ ପଞ୍ଚାୟତର ସରପଞ୍ଚ ପ୍ରମିଳା ସେନାପତି। ଆଜି ଆମର ଗ୍ରାମ ସଭା ଥିଲା। ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ଯୋଗ୍ୟ ସେମାନଙ୍କ ନାଁ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯୋଗ୍ୟ ମାନଙ୍କୁ ସ୍ଥାନ ଦିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ମୋଡ଼ ନେଉଛି ଆବାସ ଯୋଜନା। ଡ଼େଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।